ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥରଖମ୍ବ ଗାଁରେ ବିଲରେ ଧାନ କାଟୁଥିବା ସମୟରେ ସାପ କାମୁଡ଼ାରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ପଥରଖମ୍ବ ଗାଁର ଛକଡ଼ି ସାହୁ। ଛକଡ଼ି ନିଜ ଧାନ ବିଲରେ ଧାନ କାଟୁଥିବା ସମୟରେ ସାପ କାମୁଡ଼ାର ଶିକାର ହୋଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଛକଡ଼ିଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ବିମଳ ସାହୁ।
କ'ଣ କିଛି ହେଲା କହିଲ?
ସାର୍, ଆମେ ଯେତେ ଖୋଜିକି ଗଲୁ, ଧାନ ବିଲକୁ ଯାଇଥିଲୁ। ଆମେ ଯେତେବେଳେ ଖୋଜିକି ଗଲୁ, ଦେଖିଲୁ ଯେ ବିଲରେ ପଡ଼ିଛି। କିନ୍ତୁ ତାକୁ ଯେତେବେଳେ ଆଡ଼େଇଲୁ, ସାପଟା ସାର୍ କି ସାପ ଆମେ ଦେଖିଲୁ, ସାର୍ ପଳେଇଲା। ଆମେ ତାକୁ ଦେଖିଲୁ ଯେ ଦାଗ ଟିକେ ଅଛି ଗୋଡ଼ରେ, ସେ ରକ୍ତ ଟିକେ ବହୁଛି। ଆମେ ଏଠୁ କ'ଣ କରିବୁ? ଆମେ ଏଠୁ 108କୁ ଫୋନ୍ କଲୁ। 108 ଗଲା ଯେ ଧନ୍ୟ ଏଠି ଆସିଲୁ ଆଉ।
ଏଠି ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ସାପ କାମୁଡ଼ିଛି। ଦାଗ ଫାଗ ଦେଖିଲେ ଡକ୍ଟର କହିଲେ ସାପ କାମୁଡ଼ିଛି, ସାପ ଆଉ କି ସାପ କାମୁଡ଼ିଛି। ଆମେ କହିଲୁ ସାର୍ କହିପାରିବୁନି।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।